ଭୁବନେଶ୍ୱର ସିଆରପି ଛକ ମହାବୀର ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ପ୍ରଥମ ମହଲାର 10ରୁ ଉର୍ଦ୍ଧ୍ୱ ଦୋକାନ କ୍ଷତିଗ୍ରସ୍ତ। ଚାରୋଟି ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ। ବିଧାନସଭାରେ ଆଜି ବି ବିରୋଧୀଙ୍କର ହୋହଲ୍ଲା। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ବିଜେଡି ଏବଂ କଂଗ୍ରେସ ସଦସ୍ୟଙ୍କର ଗୃହ ମଧ୍ୟଭାଗକୁ ଆସି ନାରାବାଜି। ପୁରା ଚାଲିପାରିଲା ନାହିଁ ପ୍ରଶ୍ନକାଳ। ଅଧାରୁ ଗୃହ ମୁଲତବୀ କଲେ ବାଚସ୍ପତି। ପୁରୀରେ ଜଙ୍ଗଲ ଭିତରେ ଦେଶୀ ମଦ କାରଖାନା ଠାବ। ସଦର ଥାନା ଅନ୍ତର୍ଗତ ସମଙ୍ଗ ଜଳଭଣ୍ଡାର ନିକଟରେ ପୋଲିସର ରେଡ୍। 50 ଲିଟର ଦେଶୀ ମଦ ସହ 1320 ଲିଟର ପୋଚ ଜବତ। ମଣ୍ଡିରୁ ଉଠୁନି ଧାନ। ପ୍ରତିବାଦରେ ଭଦ୍ରକ ତିହିଡି ବ୍ଲକ ଚାରିତରଫ ଛକରେ ଧାନ ବସ୍ତା ପକାଇ ଚାଷୀଙ୍କ ଆନ୍ଦୋଳନ। ରାସ୍ତା ଅବରୋଧ କରି ତହସିଲଦାରଙ୍କ ଗାଡ଼ି ଆଗରେ ଶୋଇଲେ ଚାଷୀ। ମଣ୍ଡିରୁ ମିଲର ଧାନ ଉଠାଉ ନଥିବା ଅଭିଯୋଗ। ରାଜଧାନୀରେ ରାଜରାସ୍ତାରେ ପାଚିକା। ଆଜି ତୃତୀୟ ଦିନରେ ଆନ୍ଦୋଳନ। ସମାନ କାମକୁ ସମାନ ଦରମା ସହ 7 ଦଫା ଦାବିରେ ଲୋୟର ପିଏମ୍ଜିରେ ଗର୍ଜନ। ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ତୀବ୍ର କରିବାକୁ ଚେତାବନୀ ଦେଲା ସଂଘ। ଦୁଇଦିନିଆ ରାଇରଙ୍ଗପୁର ସବଡିଭିଜନ ବନ୍ଦ ପାଳନ। ଗିରଫ 34 ଆଦିବାସୀଙ୍କୁ ଖଲାସ ସହ 3 ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି ଆଦିବାସୀ ସଂଗଠନ। ଦୋକାନ ବଜାର, ପେଟ୍ରୋଲ ପମ୍ପ ବନ୍ଦ, ଯାନବାହନ ଚଳାଚଳ ପ୍ରଭାବିତ। ଆସୁଛି ବଡ଼ ବର୍ଷା। ଆନ୍ଧ୍ର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ୟାନମ ଉପରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 7 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଏବଂ ବିଶ୍ୱ ପଖାଳ ଦିବସ। ଢାବାଠୁ ପଞ୍ଚତାରକା ହୋଟେଲ ପର୍ଯ୍ୟନ୍ତ ସବୁଠି ପଖାଳର ମହକ। ପରିବାର ଏବଂ ବନ୍ଧୁଙ୍କ ସହ ପଖାଳ ଭୋଜିର ଆୟୋଜନ କଲେ କଂଗ୍ରେସ ନେତା ସୁର ରାଉତରାୟ। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ବି ଲାଗି ହେଉଛି ପଖାଳ ଭୋଗ।
Sibananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.